ଆମ ରାଜ୍ୟ ସଂଘ ଡାକରାରେ ସାରା ରାଜ୍ୟର 314 ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ବିଓମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଉଥିଲା। ସେହି କ୍ରମରେ ଆମ କୋରାପୁଟ ବ୍ଲକ ପ୍ରାଥମିକ ଶିକ୍ଷକ ମଧ୍ୟ ରାଜ୍ୟ ଡକରାରେ ଆମେ ସାମିଲ ହେଇଥିଲୁ। ଆମର ମୁଖ୍ୟ ତିନୋଟି ଦାବି ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବି ପ୍ରଦାନ ବିଓଙ୍କ ମାଧ୍ୟମରେ ପ୍ରଦାନ କରୁଛୁ। ଦାବି ଗୁଡ଼ିକ ହେଲା କ'ଣ? ପ୍ରଥମ ଦାବି ହେଲା ରାଜ୍ୟରେ ଠିକା ନିଯୁକ୍ତି ଉଚ୍ଛେଦ କରିବା, ଗଣଶିକ୍ଷାମାନଙ୍କୁ ସ୍ଥାୟୀ କରିବା, ଏସ୍ କ୍ୟାଡର ଉଚ୍ଛେଦ କରି ତାଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା। ସେକେଣ୍ଡ ଦାବି ହେଉଛି ଆମର ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଯେଉଁଟାକି ସାରା ଭାରତରେ କୌଣସି ରାଜ୍ୟରେ ବି 2200 ଗ୍ରେଡ଼ ପେ ନାହିଁ। ଏହି 2200 ଗ୍ରେଡ଼ ପେ କେବଳ ଓଡ଼ିଶାରେ ଅଛି। ଏହି ପ୍ରଥାକୁ ଉଚ୍ଛେଦ କରିବାକୁ ଆମେ ପ୍ରମୁଖ ଦାବି ଦ୍ୱିତୀୟ ନମ୍ବର ଥିଲା ଏଇଟା। ତୃତୀୟରେ ଥିଲା ଆମର କ'ଣ ନା ନୂତନ ପେନ୍ସନକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା। ଏହି ତିନୋଟି ପ୍ରମୁଖ ଦାବି ନେଇ ଆଜି ଆମେ ଡିଓଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲୁ ସଂଘ ତରଫରୁ। ଆମର 11 ତାରିଖରେ ଡିଓଙ୍କୁ ଦେବାର ଅଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ତରଫରୁ ଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ତା ବାଦ ଯଦି ଦାବି ପୂରଣ କିଛି ନ ହେଲା, 16 ତାରିଖ ପର୍ଯ୍ୟନ୍ତ ଆମର ଟାଇମ୍ ଦିଆଯାଇଛି ଷ୍ଟେଟ୍ ସଂଘ। ଯଦି 16 ତାରିଖ ଭିତରେ, 15 ତାରିଖ ଭିତରେ କୌଣସି ଦାବି ପୂରଣ ନହେଲା, 16 ତାରିଖରେ ସମୂହ ସ୍କୁଲ ବନ୍ଦ, ଅଲ୍ ଓଡ଼ିଶାରେ ସବୁ ସ୍କୁଲ ବନ୍ଦ, ମାସ୍ ଲିଭ୍ରେ ସମସ୍ତ।
ଆଜି ଆମର ଶିକ୍ଷକ ସଂଘ ବ୍ଲକର ଆସିକି ଦେଇଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଦାବିପତ୍ର ଦେଇଛନ୍ତି। ସେମାନଙ୍କର ସାଧାରଣତଃ ତିନୋଟି ଦାବି ରହିଛି ଯେ କେନ୍ଦ୍ରୀୟ ହାରରେ ଦରମା 4200, ଯେଉଁ 4200 ଗ୍ରେଡ୍ ପେରେ ସେମାନଙ୍କୁ ଦରମା ଦାବି କରିଛନ୍ତି। ଦ୍ୱିତୀୟ କଥା ହେଉଛି ସେମାନେ ଯେଉଁ ଠିକା ନିଯୁକ୍ତି ରହିଛି ତାକୁ ଉଚ୍ଛେଦ କରିକି ସେମାନେ ସମସ୍ତଙ୍କୁ ନିୟମିତ କରିବା ପାଇଁ ଦ୍ୱିତୀୟ ଦାବି ରହିଛି। ତୃତୀୟ ହେଉଛି ସେମାନେ ଯେଉଁ ନୂତନ ପେନସନ ବ୍ୟବସ୍ଥା ରହିଛି ତାକୁ ଉଚ୍ଛେଦ କରିକି ପୁରୁଣା ପେନସନ ବ୍ୟବସ୍ଥାକୁ ପ୍ରଚଳନ କରିବା ପାଇଁ ସେଇ ଦାବିଟା ରହିଛି। ଆଜି ଆମେ ପଠେଇଦେବୁ।